ବଲାଙ୍ଗୀରରେ ଛାତ୍ରଙ୍କୁ ମାଡ଼ ମାରି ଅଡ଼ୁଆରେ ଗଣିତ ଶିକ୍ଷକ। ବଲାଙ୍ଗୀରରେ ଜଣେ ନବମ ଶ୍ରେଣୀର ଛାତ୍ରଙ୍କୁ ମାଡ଼ ମାରି ଅଡ଼ୁଆରେ ପଡ଼ିଛନ୍ତି ଜଣେ ଗଣିତ ଶିକ୍ଷକ। ଏ ଘଟଣା ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଉପର ବାହାଲ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଘଟିଛି। ଘଟଣାକୁ ନେଇ ଛାତ୍ରଙ୍କ ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମାଡ଼ ଖାଇଥିବା ଛାତ୍ରଙ୍କ ବାପା ଭୋଜରାଜ ବିଶ୍ୱାଳ କୋହଭରା କଣ୍ଠରେ ଅଭିଯୋଗ କରି କହିଛନ୍ତି ଯେ ଶିକ୍ଷକଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ସ୍ପଷ୍ଟ କରିଛନ୍ତି ଯେ ସମ୍ପୃକ୍ତ ଗଣିତ ଶିକ୍ଷକ ଯେପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ ପାଠ ପଢ଼ାଇବେ, ସେ ପର୍ଯ୍ୟନ୍ତ ସେ ନିଜ ପୁଅକୁ ସ୍କୁଲକୁ ପଠାଇବେ ନାହିଁ। ଅନ୍ୟପଟେ ଘଟଣାକୁ ନେଇ ବିଦ୍ୟାଳୟ ପରିଚାଳନା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସମ୍ପୃକ୍ତ ଶିକ୍ଷକ ଛାତ୍ରଙ୍କୁ ମାଡ଼ ମାରିଥିବା କଥା ସ୍ୱୀକାର କରିଥିବା ସହ ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି ଲିଖିତ ଭାବେ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ତେବେ ଏହି ଘଟଣାକୁ ନେଇ ଗ୍ରାମବାସୀମାନେ ପ୍ରଶାସନକୁ ନିରପେକ୍ଷ ତଦନ୍ତ କରିବା ସହ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ବହିଷ୍କାର ପାଇଁ ଦାବି କରିଛନ୍ତି। ବର୍ତ୍ତମାନ ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଭୋଜରାଜ ବିଶ୍ୱାଳ, ସାଞ୍ଝାଙ୍କରପାଲି। ମୋର୍ ପିଲାଟା ଉପର ବାହାଲ ହାଇସ୍କୁଲରେ ପଢ଼ୁଛେ, 9 କ୍ଲାସ୍।
ତାଙ୍କର ନାଁ କାଣା?
ରାମଚନ୍ଦ୍ର ବିଶ୍ୱାଳ।
ଆଜି କାଣା ହେଇଥିଲା ଆଜ୍ଞା ଘଟଣା?
ଆଜି ମାଷ୍ଟର 3:30 ବଜେ ଆମର୍ ବାବୁକେ ବହୁତ ପିଟିଛେ। ପିଟବାର୍ ସାଙ୍ଗେ ଲାତ ବୁଟ୍ରେ ମାରିଛେ, ସ୍କୁଲ ବାହାର ତକ୍ ନର୍ଦେ ନର୍ଦେ ପିଟିଛେ। ତାର୍ କାରଣ କାଏଁଥିର ଲାଗି ଯେ ସୋଜ୍ ସୋଜ୍ ପିଟିଛେ। ସ୍କୁଲରେ ମିଟିଂ ବି ବସିଥିଲେ, ପବ୍ଲିକ୍ ବି ଥିଲେ। ଆରୁ ପବ୍ଲିକ୍ର ଆଗଡ଼େ ମାରି ବି ଦେମି, ଭୁସି ବି ଦେମି ବୋଲିକରି ସେ ମାଷ୍ଟରଟା କହିଛେ।
ସେ ମାଷ୍ଟର କାଣା ପଢ଼ୁଥିଲେ ସ୍କୁଲରେ?
ସ୍କୁଲରେ ଗଣିତ ପଢ଼ଉଛନ୍ କି ଆମେ ତ ନି ଜାନୁ, ଭଗବାନ ବୁଝବା। ସେମାନେ ଏତେ ରାଗ ରିସ୍ମିରେ ବହୁତ ପିଟିଛନ୍, ମାରିଛନ୍। ସେନ କମିଟି ବାଲେ ବି ଥିଲେ। କମିଟି ବାଲେ କାଲ୍କେ ଲେଖ୍ମୁ ପଢ଼୍ମୁ କାଣା କାଣା ବୋଲୁଛନ୍, ଆମେ ତ।
ଆପଣଙ୍କର ଛୁଆର ଅବସ୍ଥା ଇହାଚୁନ୍ କେନ୍ତା କାଣା ଅଛେ?
ଏହା ତ ଖରାପ ଅଛେ। ତାର୍ ମାଷ୍ଟର ହେଇକରି ଏତେ ନି ପିଟବାର୍ କଥା। ବହୁତ ପିଟିଛେ ସେ ମାଷ୍ଟର ନି।
ଛୁଆର ଭୁଲ ଥିଲା କି ନି ଭୁଲ ଥାଇ ଆଜ୍ଞା?
ଛୁଆର ଭୁଲ ନି ଥାଇ, ଛୁଆମାନେ କହୁଛନ୍, ସେନ ପବ୍ଲିକ୍ ବି କହୁଛନ୍। ମାଷ୍ଟର ଭୁଲ ଅଛି।
ଏବେ କାଣା ଦାବି କରିବେ?
ଦାବି ତ ସେ ସସ୍ପେଣ୍ଡ ହେବାର୍ କଥା। ଆମେ ତ ସସ୍ପେଣ୍ଡ ହେବାର୍ ଲାଗି କହିଛୁଁ, ଉପର କମିଟି ବାଲେ କାଲ୍କେ ଲେଖିକରି ଦେମୁ ବୋଲଛନ୍। ତାର୍ପରେ କାଣା ହେବା ଏ ଦେଖ୍ମା। ସେ ଆଜ୍ଞା ନା ସେ ସ୍କୁଲ ଭିତରେ କେନ ଲୁକି ଦେଇଥିଲେ, ପବ୍ଲିକ୍ ତାହାକେ ଦେଖିନି ବି। ପୁଲିସ୍ ବାଲେ ଆସବାରୁ ସେ ବାହାରିଥିଲା ଆର୍ ଏନ୍ତା କାମ ନି କରେନ ବୋଲୁଥିଲା। ସେ କମିଟି ବାଲେ ବୁଝମୁ ବୋଲଛନ୍। କାଲ୍କେ 12 ବଜେ ମିଟିଂ ଅଛେ ତାକର୍। କାଲି ତ ସ୍କୁଲ ନି ଯାଏ, କାଲୁ ହେଲା ମାଷ୍ଟର ଥିବାର୍ ତକ୍ ନି ଯାଏ। ସେ ବାଇଚାନ୍ସ କେତେବେଲେ ମାରିଦେମି ବୋଲଛେ, କାଣା କର୍ବା ଯେ ଆମେ ଜାନ୍ମା କେଁ? ସେଥିର୍ ଲାଗି ସ୍କୁଲ ନି ଯାଏନ ଆରୁ।
ମାଷ୍ଟର ଥିବାର ତ?
ମାଷ୍ଟର ଥିବାର୍ ତକ୍, ମାଷ୍ଟର ଉପର ବାହାଲ ପ୍ରଶାନ୍ତ ନାୟକ ଆସୁଥିବାର୍ ତକ୍ ଆମର୍ ବାବୁ ପଢ଼ି ନି ଯାଏ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସ୍ର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ୍ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି।
ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,